ଆରେ ୟାର, ପଇସା କିଏ ଦେବ? ପଇସା ପାଖାପାଖି 2-3 ହଜାର ଦରକାର ଅଛି। କିଏ ପଇସା ଦେବ? କାହାକୁ କରିବା? ଗୋଟେ କାମ କରିବା, ଏବେ ଗୋଟେ ସାଙ୍ଗ ମୋତେ ପଇସା ଦେବାର ଅଛି। ଠିକ୍ ଅଛି, ଏବେ ମୁଁ କଲ୍ କରୁଛି। ସାଙ୍ଗ, ଫୋନ୍ ଉଠା, ରିସିଭ୍ କର, ଦେଖିବା। ବହୁତ ଏମର୍ଜେନ୍ସି ଅଛି। ଆରେ ସାଙ୍ଗ, ଟିକେ କଲ୍ ରିସିଭ୍ କର ସାଙ୍ଗ। ଆରେ, ଏ ଫୋନ୍ ରିସିଭ୍ କରିବ କି ନାହିଁ କିଏ ଜାଣେ। ବହୁତ ଟେନସନ୍, କିଏ ଦେବ? ପାଖାପାଖି 2-3 ହଜାର ଯଦି ହେଲ୍ପ କରିଦିଅନ୍ତା, ବହୁତ ସୁବିଧା ହୁଅନ୍ତା। ତ ସାଙ୍ଗ ଫୋନ୍ ବି ଲାଗୁନି, ତ କ'ଣ କରିବି? ଟିକେ ଉଠା ଫୋନ୍, କ'ଣ କରିବି?
The number you're calling is out of
phone ଲାଗୁନାହିଁ ସାଙ୍ଗର। ତ ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ଫୋନ୍ ଟିକେ ରିସିଭ୍ କର। ହଁ, ରିଙ୍ଗ ହେଲା, ରିସିଭ୍ କର। ପାଖାପାଖି ଯଦି 2-3 ହଜାର ଟଙ୍କା ଦେଇଦେବ ତ ହେଲ୍ପ ହେବ, ଦେଖିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାଙ୍ଗ, ଚିହ୍ନି ପାରୁଛୁ?
ହଁ, ଚିହ୍ନି ପାରିବିନି କାହିଁକି? ଟ୍ରୁ କଲର ଅଛି ନା ଭାଇ।
ଓହୋ।
ଲେଖା ହେଇଛି।
ଆଉ କେମିତି ସାଙ୍ଗ, କେମିତି ଅଛୁ କେମିତି?
ଅଛି ଭାଇ, ଭଲ ଅଛି, ଘରେ ଅଛି ଆଉ।
ଓହୋ, ଆଉ କୋଉଠି କ'ଣ ଜବ୍ କରିଲୁଣି?
ଜବ୍ ହଁ, ଅଟୋମୋବାଇଲ କମ୍ପାନୀରେ କରୁଛି ଆଉ।
ଓହୋ, ଭଲ। ଆଉ ସାଙ୍ଗ, ଗୋଟେ ଟିକେ ହେଲ୍ପ ଥିଲା, ମୁଁ କଲ୍ କରିଥିଲି।
କଣ ହେଲ୍ପ ଥିଲା? କଣ ବିଷୟରେ ନେଇଗଲା କି? କହୁନୁ, କଣ ହେଇଛି?
ନା ସାଙ୍ଗ, ଟିକେ ଅସୁବିଧା ଥିଲା ତ, ମୋ ପାଖରେ କିଛି ପଇସା ଟିକେ ସର୍ଟ ଅଛି, ଜଣକୁ ଦେବାର ଥିଲା 5000ରୁ 6000 ଭିତରେ। ମୋ ପାଖରେ 2-3 ହଜାର ଅଛି, ମୁଁ ଆଉ ଜଣକୁ ଦେବାର ଅଛି। ଟିକେ ଯଦି ମୁଁ ତୋତେ କଲ୍ କରିଥିଲି, ତୋ ପାଖରେ ଯଦି କିଛି ହେଲ୍ପ ହେଇଥାନ୍ତା ଟିକେ, ମୁଁ ସେଥିପାଇଁ।
ଆରେ ଭାଇ, ପଇସା କଥା କହୁଛି। ଆକ୍ଚୁଆଲି ମୋର ଦେହଟା ଖରାପ ହେଲା, ସଡନ ମୁଁ ପଳେଇ ଆସିଲି। ଯାହା ମୋ ପାଖରେ ଥିଲା ମୁଁ ଘରେ ଦେଇଦେଲି। ସାନ ଭାଇର ଆଡମିସନ ଅଛି ନା, ମୋ ପାଖରେ ପଇସା ଆଉ ନାହିଁ ଭାଇ। ସାଲେରୀଟା ମୋର ବି ଆସିନି ନା, ମୁଁ ଯାହା ପାଖରେ ଥିଲା ମୁଁ ଘରକୁ ଆସିଲି ସଡନ, ଘରେ ଦେଇଦେଲି। ଏମିତି ଏମିତି ସବୁ ପ୍ରୋବ୍ଲେମ ହେଇଗଲା। ତୁ ମତେ ଏମିତି ସଡନ ମାଗିଦେଲୁ, ମୁଁ ଦେଇପାରୁନି, ତୁ ଖରାପ ଭାବିବୁ ମତେ।
ଓହୋ ସାଙ୍ଗ, କିଛି ଯଦି ଟିକେ ହେଲ୍ପ କରିଥାନ୍ତୁ କିଛି ଟିକେ ମୋତେ, ବେଶୀ ମୁଁ ମାଗୁନି, ମୁଁ ତୋତେ 10 ଦିନ ଭିତରେ ଟିକେ ଦେଇ ଦେଇଥାନ୍ତି। 10 ଡେ ଭିତରେ ମୁଁ ତୋ ପଇସା କ୍ଲିଅର କରିଦେଇଥାନ୍ତି, କିନ୍ତୁ କିଛି ଯଦି ହେଲ୍ପ କରନ୍ତୁ ମୁଁ।
ଭାଇ ଶୁଣୁ, 10 ଦିନ ମ୍ୟାଟର ନାହିଁ ଯେ, କଥାଟା ହଉଛି ମୋ ପାଖରେ ନାହିଁ ଟୋଟାଲ ପଇସା। ମୋର ତ ଦେହ ଖରାପ ହେଲା, ସେକେଣ୍ଡ ଥିଙ୍ଗ ହଉଛି ମୋ ସାଲାରୀ ଆସିନି। ତାପରେ ଘରେ ଆସିଲି, ଘରେ ଦରକାର ପଡିଲା, ଘରେ ଯାହା ଥିଲା ଘରେ ଦେଇଦେଲି। ଆଉ ପଇସା ନାହିଁ ମୋ ପାଖରେ ଜମା ଟୋଟାଲ ନାହିଁ। ଯାହା ମୁଁ ଟିକେଟ ଫିକେଟ ସବୁ କରିଦେବି, ରିଟର୍ନ ଟିକେଟ ଯିବି। ସେପଟୁ କମ୍ପାନୀରୁ ଫୋନ ଆସିଲାଣି।
ଓହୋ, ହଉ, ତୋ ପାଖରେ ତ ନାହିଁ, ଆଉ କ'ଣ କହିବି?
କଣ ଏମିତି ସଡନ ଦରକାର ପଡ଼ିଲା? କଣ ହେଇଛି?
ନା, ଟିକେ ଦବାର ଥିଲା ତ, ଟିକେ ଅସୁବିଧା ଅଛି ଆଉ। ହଉ ସାଙ୍ଗ, କିଛି ଅସୁବିଧା ନାହିଁ, ହେଲା। ହଉ ସାଙ୍ଗ।
ଠିକ ଅଛି ଭାଇ ଆଉ।
ହଉ ସାଙ୍ଗ, ରଖୁଛି ଆଁ।
ହଉ।
ହଉ। କିଏ ପଇସା ଦବ? ମାନେ ସିଏ ତ ବି ମନା କରିଦେଲା। କାହାକୁ ପଇସା ମାଗିବି? କିଛି ବହୁତ ଟେନସନ୍ ରହୁଛି, କ'ଣ କରିବି? ଟେନସନ୍ କିଛି ବୁଝିପାରୁନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିରେ ଏକ ନ୍ୟୁ ଅପଡ଼େଟ୍ରେ। ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଆଜି ଗୋଟେ ବିଗ୍ ଅପଡ଼େଟ୍। କ'ଣ ଆପଣ ଶୁଣିଲେ ବହୁତ ଖୁସି ହେବେ। ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନର ରିଭ୍ୟୁ କରିବି, ଯାହାକି ଆପଣଙ୍କୁ ଇନଷ୍ଟାଣ୍ଟ 60,000 ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତା ପୁଣି ଆପଣଙ୍କର କୌଣସି ସାଲେରୀ ସ୍ଲିପ୍ ଦରକାର ନାହିଁ, ଆପଣଙ୍କର ମନ୍ଥଲି ଇନକମ୍ କୌଣସି ଦରକାର ନାହିଁ। କ'ଣ ଆପଣଙ୍କର ସିର୍ଫ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ହେଲେ ଆପଣ ଇନଷ୍ଟାଣ୍ଟ ଲୋନ୍ ଆପ୍ଲାଏ କରିପାରିବେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ। କିନ୍ତୁ ମୁଁ ଆଜି ସେ ଆପ୍ଲିକେସନ୍ର ଆପଣଙ୍କ ସାମ୍ନାରେ ରିଭ୍ୟୁ କରିବି। ଟିକେ ଆମେ ପଛକୁ ଚାଲିଯିବା। ମୋ ଏ ଆପ୍ଲିକେସନ୍ରେ ମୋତେ କ'ଣ ପାଇଁ ଜରୁରତ ହେଲା? ମୋ ପାଖରେ କିଛି ପଇସା ଦରକାର ଥିଲା, 3-4 ହଜାର ଟଙ୍କାର ହେଲ୍ପ, ଯାହାଫଳରେ ମୁଁ ବହୁତ ଟେନସନ୍ରେ ଥିଲି। କାହାକୁ ମାଗିବି, କେଉଁ ଫ୍ରେଣ୍ଡକୁ କଲ୍ କରିବି? ଯାହାକି ମୁଁ ସେ ଫ୍ରେଣ୍ଡକୁ କଲ୍ କରିଲି, ସିଏ କିନ୍ତୁ ମୋତେ ମନା କରିଲା, ନାଇଁ ସାଙ୍ଗ, ମୋ ପାଖରେ ପଇସା ନାହିଁ। ଯାହାଫଳରେ ମୁଁ ବହୁତ ଟେନସନ୍ ହେଇଗଲି, କେମିତି ମୋ ପଇସା, ମୋତେ 2-3 ହଜାର ଟଙ୍କା ହେଲ୍ପ ଦରକାର। ଏମିତି ଭାବିଲି ଇଣ୍ଟରନେଟ୍ ମାଧ୍ୟମରେ କିଛି ହେଲ୍ପ ହେଇପାରିବ କି? ଯାହାଫଳରେ ମୁଁ କିଛି ଚେଷ୍ଟା କଲି, ଇଣ୍ଟରନେଟ୍ରେ ବହୁତ ପ୍ଲେ ଷ୍ଟୋର୍ ଓପନ୍ କଲି, ବହୁତ ଆପ୍ଲିକେସନ୍ ମୁଁ ସର୍ଚ୍ଚ କଲି, ଯାହାଫଳରେ ମୋତେ କିଛି ରେଜଲ୍ଟ ମିଳିଲାନି। ଆପଣ ଜାଣିଥିବେ, ବହୁତ କିଛି ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଯାହାକି ସେମାନେ ସାଲେରୀ ସ୍ଲିପ୍ ମାଗନ୍ତି, ଆପଣଙ୍କ ମନ୍ଥଲି ଇନକମ୍ ମାଗନ୍ତି, ଟୋଟାଲ୍ ଆପଣଙ୍କର ଡକୁମେଣ୍ଟ ଆଇଡ଼ି ପ୍ରୁଫ୍ ମାଗିଥାନ୍ତି, ଯାହାଫଳରେ ସେଥିମଧ୍ୟରେ ଆମେ ସକ୍ସେସ୍ ହୋଇନଥାନ୍ତି, ପଇସା ଆମେ ଆପ୍ରୁଭ୍ କରିନପାରିଥାନ୍ତି, ତାଙ୍କୁ ଆମେ ଡିଟେଲ୍ସ ଦେଇ ନପାରିଥାନ୍ତି। ସେଥିପାଇଁ ମୁଁ ଆପ୍ଲିକେସନ୍ ଗୋଟିଏ ଇନଷ୍ଟାଣ୍ଟ ମୁଁ ଲୋନ୍ ପାଇସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ମୁଁ ଆଜି ଏ ଆପ୍ଲିକେସନ୍ର ରିଭ୍ୟୁ କରିବି। କିନ୍ତୁ ବହୁତ ଖୁସି ଲାଗୁଛି। କାଲି ମୁଁ ସଡ଼ନ୍ ଫଟାଫଟ ମୁଁ ଗୋଟେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ସିର୍ଫ ଖାଲି ମୋର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଲା ପରେ ମୋତେ ଇନଷ୍ଟାଣ୍ଟ ₹2,500ର ଲୋନ୍ ଆପ୍ରୁଭ୍ ହେଇଗଲା, ଯାହାର ଭ୍ୟାଲିଡ଼ିଟି 15 ଦିନ। ଆପଣ ଆଗକୁ ବି ଆହୁରି ବହୁତ ଲୋନ୍ ଆପ୍ରୁଭ୍ କରିପାରିବେ। ଯଦି ଆପଣ ଫାଷ୍ଟ ଲୋନ୍ ରିପେମେଣ୍ଟ କ୍ଲିଅର୍ କରିପାରିବେ, ତାହେଲେ ଆପଣଙ୍କୁ ଆଗକୁ ବହୁତ ଆପଣଙ୍କର ଲୋନ୍ ଆପ୍ରୁଭ୍ ହୋଇପାରିବ ହାଏଷ୍ଟ 60,000 ପର୍ଯ୍ୟନ୍ତ। ଆଜି ମୋତେ ବହୁତ ଖୁସି ଲାଗୁଛି, ଯାହାକି ଆପଣ ଏମର୍ଜେନ୍ସି ଟାଇମ୍ରେ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ହେଲ୍ପ ପାଇପାରିବେ। ମାତ୍ର ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 200-300 ମାତ୍ର, ଯାହାକି ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ମୁଁ ଭାବୁଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଏ ଆପ୍ଲିକେସନ୍ର ରିଭ୍ୟୁ କରିବାକୁ ଯାଉଛି। ଆପଣ ସେଥିପାଇଁ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ, ଯାହାକି ଆପଣ ଏମର୍ଜେନ୍ସି ଟାଇମ୍ରେ ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଇନଷ୍ଟାଣ୍ଟ ଲୋନ୍ ପାଇପାରିବେ। କେବଳ ଆପଣ ଜବ୍ କରିନଥାନ୍ତୁ କି ଷ୍ଟୁଡେଣ୍ଟ ଥାନ୍ତୁ, ଯାହା ବି ଥାନ୍ତୁ, ଆପଣଙ୍କୁ ଜବ୍ କରିବାରେ କିଛି ଦରକାର ନାହିଁ। ଇନଷ୍ଟାଣ୍ଟ ଲୋନ୍ ଆପଣ ପାଇପାରିବେ ଆପ୍ରୁଭ୍। ତା ପୁଣି ଆପଣଙ୍କୁ 2,500 ପର୍ଯ୍ୟନ୍ତ, 5,000, 10,000, 60,000 ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ଜବ୍ ନଥିଲେ ବି ସିର୍ଫ ଖାଲି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆଉ ଆପଣଙ୍କର ଗୋଟିଏ ସେଲ୍ଫି ସାହାଯ୍ୟରେ ଆପଣ ₹60,000 ଲୋନ୍ ପାଇପାରିବେ। କେତେ ଇଣ୍ଟରେଷ୍ଟିଂ ଲାଗୁଛି ଆପଣଙ୍କୁ ଜାଣିପାରୁଥିବେ। ତାହେଲେ ଆମେ ଫଟାଫଟ ସେ ଆପ୍ଲିକେସନର ରିଭ୍ୟୁ କରିବା, କେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ମୁଁ ଆପ୍ରୁଭ୍ ସିଷ୍ଟମେଟିକ୍ କହିସାରିଛି, ଯାହାକି ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଇ ପାରିବି ନାହିଁ। ମୁଁ ଡେସ୍କ୍ରିପସନ୍ ତଳେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି ଆଉ ଆପଣ କେମିତି ଷ୍ଟେପ୍ ଫଲୋ କରିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ଆପ୍ଲିକେସନ୍ ସାହାଯ୍ୟରେ, ତାହେଲେ ଆମକୁ ଜଣାଇବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତାହେଲେ ଆମେ ଫଟାଫଟ ଲେଟ୍ ନକରି ଏ ଆପ୍ଲିକେସନ୍ ଆମେ ରିଭ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଲେଟ୍ ନକରି ତାହେଲେ ଆପ୍ଲିକେସନ୍ ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବେ ପ୍ରଥମେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଲେଟ୍ ନକରି ଏବେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କ ସାମ୍ନାରେ ଆପ୍ଲିକେସନର ରିଭ୍ୟୁ କରିବାକୁ ଯାଉଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିପାରିବିନି ଆପ୍ଲିକେସନ୍ ସାହାଯ୍ୟରେ। ଆକ୍ଚୁଆଲି ମୁଁ ଆପ୍ଲିକେସନକୁ ଲୋନ୍ ଆପ୍ରୁଭ୍ କରିସାରିଛି। ତାହେଲେ ମୋତେ ସିଷ୍ଟମେଟିକ୍ କରିବାକୁ ଗଲେ ନ୍ୟୁ ମୋବାଇଲ ଦରକାର, ଯାହା ମାଧ୍ୟମରେ ମୋତେ ହେଲ୍ପ ହେଲାନି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣ ସିଷ୍ଟମେଟିକ୍ ଜାଣିପାରିବେ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ଦରକାର, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେବି। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ କରିପାରିବେ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ, ଯାହାକି ଆପଣଙ୍କର ଖାଲି ଆଧାର କାର୍ଡ଼ ଦରକାର ଆଉ ପାନ୍ କାର୍ଡ଼ ଦରକାର ଆଉ ଗୋଟିଏ ସେଲ୍ଫି ଦରକାର। ଆପଣ ତ ଟିକଟକ୍ରେ ଭିଡ଼ିଓ ବହୁତ କରୁଥିବେ, ସେଲ୍ଫିରେ ତ ଆପଣ କମ୍ ନଥିବେ। ଫଟାଫଟ ସେଲ୍ଫି ଦେଇଦେବେ ଆଉ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ କରିପାରିବେ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ। ତାହେଲେ ଫ୍ରେଣ୍ଡ, ଏବେ ମୁଁ ଆପ୍ଲିକେସନର ନାମ କହୁଛି। ଡେସ୍କ୍ରିପସନ୍ ତଳେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଆପ୍ଲିକେସନର ନାମ ହେଉଛି କ୍ୟାଶ୍ ବିନ୍। କ୍ୟାଶ୍ ବିନ୍ ଆପ୍ଲିକେସନ୍ ଆପଣଙ୍କୁ 60,000 ପର୍ଯ୍ୟନ୍ତ ଲୋନ୍ ଦେଇପାରିବ, ଯାହାକି ଆପଣଙ୍କର ଆଧାର କାର୍ଡ଼, ମୁଁ ଆପଣଙ୍କୁ ରିପିଟ୍ ବାରମ୍ବାର କରୁଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଆପଣଙ୍କ ଗୋଟିଏ ସେଲ୍ଫି ସାହାଯ୍ୟରେ ଆପଣଙ୍କର କୌଣସି ଜବ୍ କରିବା ଦରକାର ନାହିଁ। ଇନଷ୍ଟାଣ୍ଟ ମାଧ୍ୟମରେ ଆପଣ ଲୋନ୍ ଆପ୍ରୁଭ୍ କରେଇ ପାରିବେ। ମିନିମମ୍ ଆପଣଙ୍କୁ 2,500 ଷ୍ଟାର୍ଟିଂ ଦେବ, ତାପରେ 5,000, 10,000, ନେକ୍ସଟ ଆପଣଙ୍କୁ 60,000 ପର୍ଯ୍ୟନ୍ତ ଦେବ। ଆପଣ ଲୋନ୍ ରିପେମେଣ୍ଟ ଠିକ୍ ମନ୍ଥରେ ଆପଣ ଯଦି ବରାବର କରିପାରିବେ, ଆପଣ ମନ୍ଥଲି ମାନେ ଯେଉଁ ରିପେମେଣ୍ଟର ଯେଉଁ କରିପାରିବେ, ତାହେଲେ ଆପଣଙ୍କର ଲୋନ୍ ଆପ୍ରୁଭ୍ ଆହୁରି ହାଏଷ୍ଟ ଆମାଉଣ୍ଟର ଆପଣଙ୍କୁ ଆପ୍ରୁଭ୍ ହେଇପାରିବ। ତାହେଲେ ଫ୍ରେଣ୍ଡ, ଆମେ ଲେଟ୍ କରିବାନି, ଏବେ ଆପ୍ଲିକେସନ୍ ଏବେ ରିଭ୍ୟୁ କରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ତଳେ ଏବେ ମୁଁ କହିଦେଇଛି ଆପଣ କେମିତି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଫାଷ୍ଟ ଓପନ୍ ଆପଣଙ୍କ ମୋବାଇଲରେ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରିଲା ପରେ ଆପଣ ସର୍ଚ୍ଚ କରିବେ ଫାଷ୍ଟ କ୍ୟାଶ୍ ବିନ୍ ଆପ୍ଲିକେସନ୍। ଠିକ୍ ଅଛି, ମୁଁ ଏବେ କ୍ୟାଶ୍ ବିନ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୋ ସାମ୍ନାକୁ ଏପରି ଏକ ଆପ୍ଲିକେସନ୍ ଓପନ୍ ହେଲା। ଦେଖନ୍ତୁ, ମୁଁ ଏବେ ଆପ୍ଲିକେସନ୍ ଓପନ୍ କରୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇନଷ୍ଟଲ୍ କରିବେ। ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ସର୍ଚ୍ଚ କରିସାରିଲା ପରେ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆମେ ଫାଷ୍ଟ ପଢ଼ିବା ରିଡ୍ ମୋଡ଼୍ରେ କ'ଣ ଅଛି। ଦେଖନ୍ତୁ, mobile online instant personal loan credit app, quick cash, no mortgage security। ଏ ଆପ୍ଲିକେସନ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଇନଷ୍ଟାଣ୍ଟ ପର୍ସନାଲ ଲୋନ୍ କ୍ରେଡ଼ିଟ୍ କରିପାରିବ। ଲୋନ୍ ଆମାଉଣ୍ଟ ଫ୍ରମ୍ 15 ଟୁ 50,000 ପର୍ଯ୍ୟନ୍ତ। ଏଟା ହେଉଛି ତାର ଅପଡ଼େଟ୍ ନାହିଁ। ଆପଣଙ୍କୁ 2,500 ଷ୍ଟାର୍ଟିଂରୁ 60,000 ପର୍ଯ୍ୟନ୍ତ ଏବେ ଆପଣଙ୍କୁ ଲୋନ୍ ଆପ୍ରୁଭ୍ ଦେଉଛି। ତାହେଲେ ଆପଣଙ୍କୁ ଯଦି ଆପଣଙ୍କୁ ହାଷ୍ଟ ଷ୍ଟାର୍ଟିଂ ଆପଣଙ୍କୁ ତାର ଟ୍ରେନର୍ ଅଛି, ଯେଉଁ 15 ଦିନ ଭିତରେ ଆପଣ ଯଦି 2,500 ଟଙ୍କାର ଲୋନ୍ ନେବେ, ତାହେଲେ ଆପଣଙ୍କୁ 15 ଦିନ ଭିତରେ ମାତ୍ର 300 ଟଙ୍କା ଅଧିକା ଦେଇ ଆପଣ ଲୋନ୍ ରିପେମେଣ୍ଟ କରିଦେବେ ଯଦି, ଫିର୍ ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିବ 5,000 ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ସିଷ୍ଟମେଟିକ୍ ମୁଁ ଆପଣଙ୍କ ସାମ୍ନାରେ ପଢ଼ୁଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ପୁରା ଡିଟେଲ୍ସ ଅଛି। ମୁଁ ଡେସ୍କ୍ରିପସନ୍ ତଳେ ବି ଆପ୍ଲିକେସନ୍ର ରୁଲ୍ ରେଗୁଲେସନ୍ କ'ଣ ଅଛି, ତାହା ବି ଆପଣ ଡେସ୍କ୍ରିପସନ୍ ତଳେ ବି ଆପଣ ଏ ଆପ୍ଲିକେସନ୍ ସାହାଯ୍ୟରେ ପଢ଼ିପାରିବେ, କ'ଣ ଆପଣଙ୍କୁ ଆଗାମୀ ଦିନରେ କ'ଣ ବେନିଫିଟ୍ ହେବାକୁ ଅଛି। ବହୁତ ଭଲ ଆପ୍ଲିକେସନ୍। ଆଉ ଗୋଟିଏ ଜିନିଷ ହେଉଛି, ଆପଣଙ୍କ ମନରେ ଡାଉଟ୍ ଥିବ ଆପଣ ପ୍ରାଇଭେସି ସେଫ୍ଟି କି ନାହିଁ। 100% ଏଥିରେ ଆପଣ ଡାଉଟ୍ କରିବାର ନାହିଁ। ଆପଣଙ୍କ ପ୍ରାଇଭେସି 100% ସିକ୍ୟୁର ରହିବ, ଏଥିରେ କିଛି ଭାବିବାର ନାହିଁ। ଏଟା ଯାହାକି RBI ଦ୍ୱାରା ଆପ୍ରୁଭ୍ ହୋଇଛି ଆପ୍ଲିକେସନ୍। ଆପଣଙ୍କ ଯେକୌଣସି ଡକୁମେଣ୍ଟ 100% ସିକ୍ୟୁର and privacy ରହିବ, ଏଥିରେ କିଛି ଭାବିବାର ନାହିଁ। ତାହେଲେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଫାଷ୍ଟ ଇଣ୍ଟରଫେସ୍ ଓପନ୍ ହେବ। ଆପଣଙ୍କ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣଙ୍କୁ ସ୍କ୍ରିନ୍ ସାହାଯ୍ୟରେ ମୁଁ ଦେଖାଇ ପାରୁନି। ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଫାଷ୍ଟ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କ ସାମ୍ନାକୁ ଏକ OTP ଆସିବ। OTP ଆପଣ କ'ଣ କରିବେ? OTP କ'ଣ ଆପଣ ସେଠି ଦେଇଦେବେ। ଦେଇସାରିଲା ପରେ ତାହେଲେ ଆପଣଙ୍କର ଡକୁମେଣ୍ଟ କିଛି ମାଗିବ, ଯାହାକି ଆଧାର କାର୍ଡ଼ ID, ଆଧାର କାର୍ଡ଼ ଆଇଡ଼ିର ଆପଣଙ୍କ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍, ପାନ୍ କାର୍ଡ଼ର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍, ଆଉ ଆପଣଙ୍କ ମନ୍ଥଲି ଇନକମ୍ କେତେ, ଆପଣ XYZ ଯେତେ ଦେଇପାରିବେ, କିଛି ଭାବିବାର ନାହିଁ। ଲୋନ୍ ଇନଷ୍ଟାଣ୍ଟ ଆପ୍ରୁଭ୍ ହେବ। ଯଦି ନ ହେବ, ମୋତେ କଲ୍ ମାଧ୍ୟମରେ ଜଣାଇବେ। ମୁଁ ଏ ଭିଡ଼ିଓ ଫେକ୍ କରୁନି। ଯଦି ଆପଣଙ୍କୁ ଆପ୍ରୁଭ୍ ନ ହେବ, ତାହେଲେ ମୁଁ ଆଜିଠୁ ଫେକ୍। ମୁଁ ଏ ଆପ୍ଲିକେସନରେ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ ପାଇସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ରିଭ୍ୟୁ କରୁଛି। ତାହେଲେ ଆପଣଙ୍କ PAN card back side, front side ଦେବେ। ତାପରେ ଆପଣଙ୍କର ଦେବେ କ'ଣ, ଗୋଟିଏ ସେଲ୍ଫି ଦେଇଦେବେ। ସେଲ୍ଫି ଦେଇସାରିଲା ପରେ ଆପଣଙ୍କ ମନ୍ଥଲି ଇନକମ୍ କେତେ, ଆପଣଙ୍କର ଗୋଟିଏ ରେଫରେନ୍ସ ନମ୍ବର ଦେବେ, ଆଉ ଆପଣଙ୍କର ଫାଦର୍ସ ନମ୍ବର ଦେବେ। ଦୁଇଟା ନମ୍ବର ଦେଇସାରିଲା ପରେ ମାତ୍ର 30 ସେକେଣ୍ଡ କି 5 ସେକେଣ୍ଡ ଭିତରେ ଆପଣଙ୍କୁ ଆପ୍ରୁଭ୍ ଲୋନ୍ ହେଇଯିବ। ଯାହାକି ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ, IFSC code enter କରିବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ଫଟାଫଟ ପଇସା ପଳେଇ ଆସିବ, ଯାହାଫଳରେ ଆପଣ ସିମ୍ପଲ୍ ହିସାବରେ ଆପଣ ପଇସା ପାଇପାରିବେ। ଏଥିରେ କିଛି ଡାଉଟ୍ କରିବାର ନାହିଁ ଫ୍ରେଣ୍ଡ। ଆଉ ଆପଣଙ୍କ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ ହେବ। ଯଦି ଆପଣଙ୍କ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ମାଧ୍ୟମରେ କିମ୍ବା ମୋତେ ମୋବାଇଲ ନମ୍ବର ସାହାଯ୍ୟରେ ମୋତେ କହିବେ, ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଏଥିରେ କିଛି ବି ଡାଉଟ୍ କରିବେନି। କିଛି ବି ଡାଉଟ୍ ହୁଏ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। କିଛି ଏଠି ଡାଉଟ୍ କରିବାର ନାହିଁ। ତାହେଲେ ଆପଣ ଲୋନ୍ ଫଟାଫଟ ଆପଣ ଇନଷ୍ଟାଣ୍ଟ ଆପ୍ରୁଭ୍ କରିବେ। ଆପଣ ମୋ ପଛ ଭିଡ଼ିଓ ଦେଖିଲେ ମୋର ଲୋନ୍ ସିଚୁଏସନ୍ କେମିତି ଥିଲା, ଯାହାଫଳରେ ମୁଁ ଗୋଟେ ଫ୍ରେଣ୍ଡକୁ କହିଲି, ସିଏ ଦେଲା ନାହିଁ। ଯାହାଫଳରେ ପ୍ଲେ ଷ୍ଟୋରରେ ବହୁତ ଏମିତି ଫେକ୍ ଆପ୍ଲିକେସନ୍ ଅଛି। କିଛି ଦିନ ତଳେ ମୁଁ ଗୋଟେ ଆପ୍ଲିକେସନ୍ ରିଭ୍ୟୁ କରିଥିଲି ପେଟିଏମ୍, ଯାହାକି ପୋଷ୍ଟପେଡ଼୍ ସମସ୍ତଙ୍କ ପାଇଁ, ସେଟା ଆପ୍ରୁଭ୍ ନଥିଲା। ଯାହାକି ଏ ଆପ୍ଲିକେସନ୍ ସମସ୍ତଙ୍କ ପାଇଁ ଆପ୍ରୁଭ୍। ଆପଣ ଫଟାଫଟ ବିନା ଆପଣ ଜବ୍ କରନ୍ତୁ କି ନାହିଁ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ବିନା କିଛି କାମ କରନ୍ତୁ କି ନାହିଁ, ଆପଣଙ୍କୁ ମାତ୍ର 5 ସେକେଣ୍ଡ, 30 ସେକେଣ୍ଡ ଭିତରେ ଆପଣଙ୍କୁ ଲୋନ୍ ଆପ୍ରୁଭ୍ ହେଇପାରିବ। ତାହେଲେ ଫ୍ରେଣ୍ଡ, ଆପଣ ଲେଟ୍ ନକରି ଫଟାଫଟ ଏ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ ପାଇପାରିବେ 60,000 ପର୍ଯ୍ୟନ୍ତ। ଆଉ ବାକି ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଫ୍ରେଣ୍ଡ, ଏ ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାକି ଏମର୍ଜେନ୍ସି ପ୍ରୋବ୍ଲେମ୍ ଟାଇମ୍ରେ ସେମାନେ ହେଲ୍ପ ପାଇପାରିବେ। ମୁଁ ଏଇଟା ଆପଣଙ୍କୁ କହୁଛି, କାରଣ କିଛି କିଛି ପିଲା ଅଛନ୍ତି ଯାହାକି ସେମାନଙ୍କ ଏମର୍ଜେନ୍ସି ଟାଇମ୍ରେ ସେମାନେ କୌଣସି ଫ୍ରେଣ୍ଡ ପାଖରୁ ଲୋନ୍ ମାନେ ପଇସା ଉଧାରା ହିସାବରେ ମାଗିଥାନ୍ତି, ଯାହାକି ସେମାନେ ହେଲ୍ପ ନ ପାଇଥାନ୍ତି। ଏବେ ଆପଣଙ୍କ ମୋବାଇଲରେ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଫଟାଫଟ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ କରିବେ। ଆଉ କିଛି ଦିନ ପରେ ମୁଁ ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ରିଭ୍ୟୁ କରିବି, ଯାହାକି 500, 1000 ମାଧ୍ୟମରେ ଲୋନ୍ କେମିତି ଆପ୍ରୁଭ୍ କରିବେ ବିନା ଡକୁମେଣ୍ଟ ସାହାଯ୍ୟରେ। ଏଥିରେ ଆଧାର କାର୍ଡ଼ ମାନେ ପାନ୍ କାର୍ଡ଼ ଦରକାର ଥିଲା, ଯାହାକି ସେଥିରେ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁଭ୍ କରିବେ। ତାହାର ମୁଁ ଆପ୍ଲିକେସନ୍ ରିଭ୍ୟୁ କରିବି ଏହି 1-2 ଡେ ଭିତରେ। ତାହେଲେ ଫ୍ରେଣ୍ଡ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ହେଲ୍ପଫୁଲ୍ ହୁଅନ୍ତୁ। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରିବାକୁ ଭୁଲିବେନି, ଆଉ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତା ପର୍ଯ୍ୟନ୍ତ ଫ୍ରେଣ୍ଡ, ମୁଁ ବିଦାୟ ଦେଉଛି। Thank you so much and bye bye.